ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁ ମିଳନ ଏବଂ କର୍ମୀ ସମ୍ମିଳନୀ ବିଧାନସଭା ନେତା ନଳିନୀକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ମୁଖ୍ୟ ବକ୍ତା ଭାବରେ ପ୍ରଦେଶ କଂଗ୍ରେସର ପୂର୍ବତନ ଗଣମାଧ୍ୟମର ମୁଖ୍ୟ ସତ୍ୟପ୍ରକାଶ ନାୟକ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା କଂଗ୍ରେସର ସଭାପତି ସୁବ୍ରତ ଦାସ, ଅନ୍ୟତମ ସମ୍ମାନିତ ଅତିଥି ଲୋକସଭା ନେତ୍ରୀ ମଧୁମିତା ସେଠୀ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଦେଶ କଂଗ୍ରେସ ପ୍ରଭାରୀ ଉମାବଲ୍ଲଭ ରଥ ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ପଞ୍ଚାୟତ ସ୍ତରର 5 ଜଣ ଏବଂ ପୌରାଞ୍ଚଳର 5 ଜଣ ବରିଷ୍ଠ କଂଗ୍ରେସ କର୍ମୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବନ୍ଧୁ ମିଳନ ଉତ୍ସବରେ 36 ପଞ୍ଚାୟତ ଏବଂ 30 ପୌରାଞ୍ଚଳ ୱାର୍ଡରୁ ଶତାଧିକ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ପ୍ରିୟ, ସମସ୍ତଙ୍କର ପ୍ରିୟ ନଳିନୀ, ଲଗା ଗୋଟେ କରତାଳି। ଆମର ସତ୍ୟ ନାୟକ, ତମ ଏଇଠି ଜନ୍ମ, କି ଜ୍ଞାନ ମା କାଳିଦାସୀ ଦେଇଛନ୍ତି। କଂଗ୍ରେସ ଦଳର ଗୋଟେ ପିଲର ସେ, ଅଗାଧ ଜ୍ଞାନ। ଜଣେ ସାମ୍ବାଦିକତା ହିସାବରେ ଓଡ଼ିଶାର ବୀର ସତ୍ୟ ନାୟକର ପ୍ରଖର ବୁଦ୍ଧି, ଗୋଟେ ଲଗା କରତାଳି। ଉମା ବଲ୍ଲଭ ରଥ ଅଛନ୍ତି, ଆପଣଙ୍କର ପ୍ରିୟ ଅବଜର୍ଭର, ଜଣେ ଦକ୍ଷ ସଂଗଠକ, ବଢିଆ ଲୋକ। ସେ ପୁରୀକି ଛାଡ଼ି ଦେଇକି ପଳେଇ ଯାଉଛି ଏଠେଇକି, ଏଠେଇ ଛାଡ଼ି ତ ପଳଉଛି ସେଠେଇକି, ସେ କାମ ନୁହଁ। ପୁରୀ ଜଗନ୍ନାଥଙ୍କ ଜାଗା। ମୁଁ ଆଜି କହୁଥିଲି, ରଥ ତେବେ ଚାଲ ତମ ପୁରୁଣା ଜାଗା, ନିଜ ଜାଗା ପୁରୀ। ଜଣେ ବଢିଆ ଲୋକ। ମଞ୍ଚାସୀନ ନେତୃମଣ୍ଡଳୀ, ମିଡିଆ ବନ୍ଧୁଗଣ, ଭାଇ ଭଉଣୀମାନେ, ଭଦ୍ରକର ସର୍ଜନ ମଣ୍ଡଳୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ମାଇନର କମ୍ୟୁନିଟି, ହରିଜନ ଏବଂ ଆଦିବାସୀ ସେଲର କର୍ମକର୍ତ୍ତା ବୃନ୍ଦ, ପ୍ରଥମେ ମୋର ଗୋଟେ ନିବେଦନ ଆପଣମାନଙ୍କୁ। ଆମେ ଯାହା କରେ ନା କାହିଁ, ମନଟାକୁ ଆଗ ସ୍ଥିର କର। ନିଜ ମନଟାକୁ ସ୍ଥିର କର ଯେ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଏଇ ଯୋଉମାନଙ୍କୁ ଆମେ ଏଇଠି ସମ୍ମାନିତ କଲେ, ଯୋଉମାନଙ୍କୁ ଏଠି ଆମେ ନା ସମ୍ମାନିତ କଲେ, ବୟସ୍କ ଲୋକ, ହିନ୍ଦୁ ମୁସଲମାନ ସବୁ, ହରିଜନ ଆଦିବାସୀ ସବୁ, କେତେ ନିଷ୍ଠା ସେମାନଙ୍କର, କେତେ ନିଷ୍ଠା। 50-60 ବର୍ଷ ଧରି କଂଗ୍ରେସ ଦଳରେ ରହିଛନ୍ତି, କଂଗ୍ରେସର ଦୁଃଖରେ ଅଛନ୍ତି, କଂଗ୍ରେସର ସୁଖରେ ଅଛନ୍ତି। କି ନିଷ୍ଠା, ତାଙ୍କଠୁ ଶିଖିବା କଥା ଭାଇମାନେ। ସେମାନଙ୍କୁ ଗୋଟେ ଲଗା କରତାଳି। କଂଗ୍ରେସ ଦଳ 140 ବର୍ଷର ଦଳ, ବିଜେପି 20-25 ବର୍ଷର ଦଳ, ଖୁବ ବୋଲେ 30 ଭିତରେ।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।